So good morning to all of you. ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ପବିତ୍ର ବୁଦ୍ଧ ପୂର୍ଣ୍ଣିମାର ଶୁଭେଚ୍ଛା ଜଣାଉଛି। ଆମର ଆଜିର ଏଇ ଯେଉଁ ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆସନ୍ତା 25 ତାରିଖ ଦିନ ଆମର 6ଟି ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ଏବଂ 42ଟି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ ପୋଲ୍ ହେବ, ସେ ବିଷୟରେ ଆପଣମାନଙ୍କୁ ସୂଚନା ଦେବା ପାଇଁ।
ଯେ ଯେଉଁମାନେ ପୋଲିଂ ଦାୟିତ୍ୱରେ ରହିବେ, ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର, ତାଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ସହିତ ଗୋଟେ ଡିସମିସାଲ ଅର୍ଡ଼ର ବା ସସ୍ପେନ୍ସନ୍ ଅର୍ଡ଼ର ମଧ୍ୟ ରେଡ଼ି ହେଇକି ଅଛି। ଯିଏ ଏହି ପ୍ରକାର କାମ କରିବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ଭୋଟିଂ ପ୍ରୋସେସର ସାଙ୍କ୍ଟିଟି ଭାଉଲେଟ୍ ହେଲା, ତାହେଲେ ସେଠି ରିପୋଲ୍ କରାଯିବ। କିନ୍ତୁ ଆମର ଉଦ୍ଦେଶ୍ୟ ହେଉଛି ଯେ ଆମେ ରିପୋଲ୍ ଯେମିତି ନ ହେବ ସେଟା ଦେଖିବା। There is, ଶୁଣନ୍ତୁ, there is zero tolerance for any mischief by any police personnel, by any polling personnel, absolutely there is, and also any government official. ଯେ ଦେଖନ୍ତୁ, ଆମେ କେବଳ ଟ୍ରାନ୍ସଫର କରିଛୁ BDO, tahsildar, deputy collector, sub collector, ADM, ସରକାର ଏଇମାନଙ୍କୁ ଟ୍ରାନ୍ସଫର କରିଛନ୍ତି। କିନ୍ତୁ ଜିଲ୍ଲାରେ ବି ଆହୁରି ଅଧିକାରୀ ଅଛନ୍ତି, କୋଅପରେସନ୍ ଡିପାର୍ଟମେଣ୍ଟ ଅଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟ ଅଛନ୍ତି, ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ ଗତକାଲି ଚିଫ୍ ସେକ୍ରେଟାରୀଙ୍କୁ ଅନୁରୋଧ କରିଛି ଯେ ସବୁ ଡିପାର୍ଟମେଣ୍ଟର ସେକ୍ରେଟାରୀମାନଙ୍କୁ ସେ ଦାୟିତ୍ୱ ଦେବେ ଯେ ତାଙ୍କ ଅଧୀନରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ସେମାନେ ଆବସଲ୍ୟୁଟ୍ ନ୍ୟୁଟ୍ରାଲିଟି ମେଣ୍ଟେନ୍ କରିବେ। ଯେ କେବଳ ସରକାରୀ କର୍ମଚାରୀମାନେ ମେଣ୍ଟେନ୍ କରିବେ ତା ନୁହେଁ, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ୱାର୍କର ଅଛନ୍ତି, ଯେଉଁମାନେ ପାରା ୱାର୍କର ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ, ଆଶା ୱାର୍କର ହୁଅନ୍ତୁ ବା ଆପଣଙ୍କର ମାଷ୍ଟର ବୁକ୍ କିପର ହୁଅନ୍ତୁ, ପ୍ରାଣୀମିତ୍ର ହୁଅନ୍ତୁ, ଗୋମିତ୍ର ହୁଅନ୍ତୁ, ଭଲ କଥା କି ଆପଣ ମୋତେ କ୍ୱେଶ୍ଚନଟା ପଚାରିଲେ, ସେମାନେ ମଧ୍ୟ କୌଣସି ରାଜନୈତିକ ଦଳ ପାଇଁ ବା କ୍ୟାଣ୍ଡିଡେଟ୍ ପାଇଁ କାର୍ଯ୍ୟ କରିପାରିବେ ନାହିଁ, କାରଣ ସେମାନେ ସରକାରୀ ପଇସାରୁ ହିଁ ତାଙ୍କର ଅନରାରିୟମ୍ ପାଉଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ତାଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଉଛି।
ଆଉ ଆମର ଯେଉଁ 6ଟା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ଅଛି, ଆମର ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ଢେଙ୍କାନାଳ, କେଉଁଝର ଆଉ ସମ୍ବଲପୁର, ଏଇଟା 6ଟା ଆମର ଅଛି। ସେଥିରେ ଆମର ଟୋଟାଲ୍ 64 କ୍ୟାଣ୍ଡିଡେଟ୍ ଅଛନ୍ତି, MP ପାଇଁ କଣ୍ଟେଷ୍ଟ କରୁଛନ୍ତି। ମେଲ୍ ହେଉଛନ୍ତି 55, ଫିମେଲ୍ ହେଉଛନ୍ତି 9। ଆଉ ଆମର MLA ଯେଉଁ 42 କନଷ୍ଟିଚ୍ୟୁଏନ୍ସି ଅଛି, ସେଥିରେ 383 ଜଣ ପ୍ରାର୍ଥୀ ଅଛନ୍ତି। ମେଲ୍ ହେଉଛନ୍ତି 339 ଏବଂ ଫିମେଲ୍ ହେଉଛନ୍ତି 44। ଆମର ଟୋଟାଲ୍ ପୋଲିଂ ଷ୍ଟେସନ୍ ରହିଛି 10,551 ଏବଂ ସେ ଭିତରୁ ପ୍ରାୟ 2000ଟି ପୋଲିଂ ଷ୍ଟେସନ୍ ଆମର ମଡ଼େଲ ପୋଲିଂ ଷ୍ଟେସନ୍ ରହିବ। ଅଲ୍ ୱିମେନ୍ ପୋଲିଂ କର୍ମଚାରୀମାନେ ପ୍ରାୟ 1500ଟି, 1500, 1500 ପୋଲିଂ ଷ୍ଟେସନ୍ ସେମାନେ ତାକୁ ଚଳାଇବେ। PWD polling personnel 30ଟା ଚଳାଇବେ ଏବଂ ଏଥିରେ ଆମର କ୍ରିଟିକାଲ ପୋଲିଂ ଷ୍ଟେସନ୍ ହେଉଛି ପ୍ରାୟ 20% ଏବଂ ଏହି ପର୍ଯ୍ୟାୟରେ ସବୁଠୁ ବେଶୀ CAPF deploy ହେଉଛନ୍ତି। ମୁଁ ଆପଣଙ୍କୁ ପୋଲିସ ଜିଲ୍ଲାୱାରୀ ଡାଟା ମୁଁ ଦେଉଛି। ସମ୍ବଲପୁରରେ 12 କମ୍ପାନୀ CAPF deploy ହେଉଛନ୍ତି, ଦେଓଗଡ଼ରେ 2 କମ୍ପାନୀ, ଅନୁଗୁଳରେ 12 କମ୍ପାନୀ, ଢେଙ୍କାନାଳରେ 8 କମ୍ପାନୀ, ମୟୂରଭଞ୍ଜରେ 2 କମ୍ପାନୀ, କାରଣ କେବଳ ତା'ର ଗୋଟେ କନଷ୍ଟିଚ୍ୟୁଏନ୍ସି ଯାଉଛି ପୋଲ୍କୁ। କେଉଁଝରରେ 17 କମ୍ପାନୀ, କଟକ ରୁରାଲ ସେଟା ହେଉଛି 11 କମ୍ପାନୀ, କଟକ ଅର୍ବାନ ଯେଉଁଟା କମିଶନରେଟ୍ ଅଣ୍ଡରରେ ଆସୁଛି ସେଥିରେ 8 କମ୍ପାନୀ, ଭୁବନେଶ୍ୱର ଅର୍ବାନ ଯେଉଁଟା କମିଶନରେଟ୍ ଅଣ୍ଡରରେ ଆସୁଛି ସେଥିରେ ଆମର ଅଛନ୍ତି 13 କମ୍ପାନୀ, ଖୋର୍ଦ୍ଧା ରୁରାଲ ସେଥିରେ ଅଛନ୍ତି 11 କମ୍ପାନୀ, ପୁରୀରେ 11 କମ୍ପାନୀ ଏବଂ ନୟାଗଡ଼ରେ 14 କମ୍ପାନୀ। ଏହି ପ୍ରକାର ମୋଟ 121 କମ୍ପାନୀ CAPF ନିୟୋଜିତ ଅଛନ୍ତି। ଆପଣମାନେ ଜାଣନ୍ତି, ଆମର ପ୍ରଥମ ଯେଉଁ ଦୁଇ ପର୍ଯ୍ୟାୟ ନିର୍ବାଚନ ହେଲା ଆମର ମେ 13 ତାରିଖ ଦିନ ଏବଂ ମେ 20 ତାରିଖ ଦିନ, ସେଠି ଆମର ଭଲ ପୋଲିଂ ପରସେଣ୍ଟେଜ୍ ରହିଛି, 2019 ତୁଳନାରେ ଅଧିକା ରହିଛି। ଭୋଟରମାନେ ବହୁ ସଂଖ୍ୟାରେ ଆସି ମତଦାନ କରିଛନ୍ତି ଏବଂ ମୁଁ ଆଶା କରୁଛି ଆମର ଏଇ ଯେଉଁ ପ୍ରେଜେଣ୍ଟ ଫେଜ୍ ଅଛି, ଏଇଟା ଆମର କଟକର ଲୋକ ଭୋଟ ଦେବେ, ଭୁବନେଶ୍ୱର ଲୋକ ଭୋଟ ଦେବେ, ସମ୍ବଲପୁର ଲୋକ ଭୋଟ ଦେବେ। ଅର୍ବାନ୍ ଏରିଆ ଅଛି, ବଡ଼ ବଡ଼ ଅର୍ବାନ୍ ଏରିଆ, ପୁରୀ ବି ରହିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅର୍ବାନ୍ ଏରିଆର ଭୋଟରମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସି ବହୁ ସଂଖ୍ୟାରେ ଭୋଟ ଦେବେ ଏବଂ ଆମର ଯେଉଁ ପ୍ରଚେଷ୍ଟା ରହିଛି ଯେ ପ୍ରତ୍ୟେକ ଭୋଟରଙ୍କୁ ମତଦାନ କେନ୍ଦ୍ରରେ ଗୋଟେ ଆମେ ସୁଖଦ ଅନୁଭୂତି ପ୍ରଦାନ କରିବୁ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ବହୁତ ପଦକ୍ଷେପ ଗ୍ରହଣ କରୁଛୁ। ୱେଦର ପ୍ରେଡ଼ିକ୍ସନ୍, କୌଣସି ହିଟ୍ ୱେଭ୍ ପ୍ରେଡ଼ିକ୍ସନ୍ ନାହିଁ, କିନ୍ତୁ ହଟ୍ ଆଣ୍ଡ ହ୍ୟୁମିଡ଼ ୱେଦର ରହିବ। ତେଣୁ ଆମେ ପ୍ରତ୍ୟେକ ବୁଥରେ ପର୍ଯ୍ୟାପ୍ତ ପାନୀୟ ଜଳର ବନ୍ଦୋବସ୍ତ କରୁଛୁ, ସେଡ଼୍ର ବନ୍ଦୋବସ୍ତ କରୁଛୁ, ORSର ବନ୍ଦୋବସ୍ତ କରାଯାଉଛି। ପ୍ରତ୍ୟେକ ପୋଲିଂ ଷ୍ଟେସନ ଲୋକେସନରେ ଭଲେଣ୍ଟିୟର ମାନେ ରହିବେ PWD ଭୋଟରମାନଙ୍କ ପାଇଁ, ସିନିୟର ସିଟିଜେନମାନଙ୍କ ପାଇଁ। PWD voter, senior ସିଟିଜେନଙ୍କ ପାଇଁ ତାଙ୍କ ଘରୁ ବୁଥକୁ ଆସିବା ପାଇଁ ଏବଂ ବୁଥରେ ଭୋଟ ଦେଲା ପରେ ଘରକୁ ଫେରିବା ପାଇଁ ନିଃଶୁଳ୍କ ଟ୍ରାନ୍ସପୋର୍ଟର ବ୍ୟବସ୍ଥା ରହିବ। ଆଶାକର୍ମୀ ନିୟୋଜିତ ରହିବେ ପ୍ରତ୍ୟେକ ପୋଲିଂ ଷ୍ଟେସନ ଲୋକେସନରେ, ତାଙ୍କ ପାଖରେ ଏସେନ୍ସିଆଲ ମେଡ଼ିସିନ ସବୁ ରହିବ। ସେକ୍ଟର ଅଫିସରମାନଙ୍କ ସହିତ ଜଣେ ପାରାମେଡ଼ିକାଲ ୱାର୍କର ମଧ୍ୟ ରହିବେ ଏବଂ ଆମର ମୋବାଇଲ ହେଲ୍ଥ ୟୁନିଟ୍ ମଧ୍ୟ କଣ୍ଟିନ୍ୟୁଅସଲି ବୁଥ୍ ଗୁଡ଼ାକୁ ଟଚ୍ କରିବ। ଏବଂ ଯଦି ବା ହିଟ୍ ୱେଭ୍ର ୱାର୍ଣ୍ଣିଂ ନାହିଁ, ତଥାପି ହିଟ୍ ଷ୍ଟ୍ରୋକ୍ ୱାର୍ଡ଼ ସବୁ PHC, CHC ସେଥିରେ ସବୁ ପ୍ରସ୍ତୁତ ହେଇକି ରହିବ ଏବଂ 108 ଆମ୍ବୁଲାନ୍ସ ମଧ୍ୟ ଡେପ୍ଲୋ ହେଇକି ରହିବ। ଆମର ଆଜିର ଏଇ ଯେଉଁ ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆସନ୍ତା 25 ତାରିଖ ଦିନ ଆମର 6ଟି ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ଏବଂ 42ଟି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ ପୋଲ୍ ହେବ, ସେ ବିଷୟରେ ଆପଣମାନଙ୍କୁ ସୂଚନା ଦେବା ପାଇଁ। ଏହି ପର୍ଯ୍ୟାୟରେ ପ୍ରାୟ ଆମର 94.48 ଲାଖ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। ସେଥିରୁ ମେଲ୍ ଭୋଟର ହେଉଛନ୍ତି 48.30 ଲାଖ ଏବଂ ଫିମେଲ୍ ଭୋଟର ହେଉଛନ୍ତି 46.18 ଲାଖ ଏବଂ ଥାର୍ଡ଼ ଜେଣ୍ଡର ହେଉଛନ୍ତି 1291। ଆଉ ଏହା ମଧ୍ୟରେ ଆମର 18-19 years first time voter, ତାଙ୍କର ପରସେଣ୍ଟେଜ୍ ହେଉଛି 2.5%। ଆଉ 20ରୁ 29 ବର୍ଷ ଭିତରେ ମିଶେଇକି, ମାନେ ଟୋଟାଲ୍ ୟଙ୍ଗ ଭୋଟର ଆମେ ଯାହାକୁ କହୁଛୁ, 30 ବର୍ଷରୁ ବିଲୋ ଏଜ୍ର ଭୋଟର, ତାଙ୍କର ସଂଖ୍ୟା ହେଉଛି 21%। ଆପଣମାନେ ଜାଣନ୍ତି ଯେ ଆମର ହୋମ୍ ଭୋଟିଂ ଏଇସବୁ କନଷ୍ଟିଚ୍ୟୁଏନ୍ସିରେ ହେଇଛି। ଯେଉଁମାନେ 85 ଇୟର୍ ପ୍ଲସ୍, ଯେଉଁମାନେ PWD, ଯେଉଁମାନେ ଅପ୍ଟ କରିଥିଲେ ଘରୁ ଭୋଟିଂ ଦେବା ପାଇଁ, ଏପରିକି ଏସେନ୍ସିଆଲ୍ ସର୍ଭିସ୍ କ୍ୟାଟେଗୋରୀ ଯେଉଁଥିରେ ଆପଣମାନେ ବି ଅନ୍ତର୍ଭୁକ୍ତ। ତେଣୁ ଏଇ ପ୍ରକାର ଯେଉଁ ଭୋଟିଂ ହେଇଛି ପୋଷ୍ଟାଲ ବ୍ୟାଲଟ୍ରେ, ଆଉ ତା ସହିତ ଆମର ଯେଉଁମାନେ ପୋଲିଂ କର୍ମଚାରୀ, ପୋଲିସ କର୍ମଚାରୀ, ସେମାନଙ୍କର ମଧ୍ୟ ପୋଷ୍ଟାଲ ବ୍ୟାଲଟ୍ ମାଧ୍ୟମରେ ଭୋଟିଂ ହେଇଛି। ଏଇ 6ଟା ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିକି ମିଶାଇ ଗତକାଲି ସୁଦ୍ଧା ଘରୁ, ମାନେ ନିଜ ଘରୁ 85 ଇୟର୍ ପ୍ଲସ୍ ଭୋଟର ପ୍ରାୟ 3000 ଭୋଟର ଭୋଟ ଦେଇଛନ୍ତି। ପ୍ରିସାଇଜ୍ ନମ୍ବର ହେଉଛି 2966 ଏବଂ PWD voter ହେଉଛନ୍ତି 1804 ଏବଂ ଏସେନ୍ସିଆଲ୍ ସର୍ଭିସ୍ କ୍ୟାଟେଗୋରୀ ହେଉଛନ୍ତି 1527। ତା ସହିତ ଆମର ପୋଷ୍ଟାଲ ବ୍ୟାଲଟ୍ ଫ୍ୟାସିଲିଟେସନ୍ ସେଣ୍ଟର, ଯେଉଁଥିରେ ପୋଲିସ କର୍ମଚାରୀମାନେ ଏବଂ ଆମର ପୋଲିଂ ଅଫିସିଆଲ ମାନେ ଭୋଟ ଦେଇଛନ୍ତି, ତାର ନମ୍ବର ହେଉଛି 25,240। So we have received more than 31,500 postal ballots till now, and this does not include the ଏ ଯେଉଁ ସର୍ଭିସ୍ ଭୋଟରଙ୍କର ସଂଖ୍ୟା। ମୁଁ ପୁଣି ଆପଣମାନଙ୍କ ମାଧ୍ୟମରେ ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରୁଛି ଯେ ଗାଁ କି ସହର ଯେଉଁଠି ଥାଅ, ନିଜର ଭୋଟ ନିଶ୍ଚୟ ଦିଅ ଏବଂ ଆମର ସମ୍ବଲପୁର ଅଞ୍ଚଳର ଭାଇ ଭଉଣୀମାନଙ୍କ ପାଇଁ ମିଳିମିଶି ହେମା ଜୋଟ, ସଭେ ଆସ ଦେମା ଭୋଟ। ଧନ୍ୟବାଦ।